ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଯେଉଁଭଳି ଦଙ୍ଗା ଅଶାନ୍ତି ପରିସ୍ଥିତି ସୃଷ୍ଟି ହେଲା, ଅନେକ ଲୋକେ ବାସହରା ହେଲେ, ଅନେକ ଲୋକଙ୍କର ଧନ ଜୀବନ ନଷ୍ଟ ହେଲା, ଇଏ ସବୁ ପ୍ରକାରର ଅପ୍ରୀତିକର ପରିସ୍ଥିତି ସୃଷ୍ଟିକୁ ଆଧାର କରି ସେତେବେଳେ ତତ୍କାଳୀନ ସରକାର କ୍ରାଇମବ୍ରାଞ୍ଚର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ଏବଂ ସେତେବେଳେ ଜଷ୍ଟିସ୍ ଶରତଚନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ ଗୋଟିଏ କମିଶନ ଗଠନ କରାଗଲା ଯେ ସ୍ୱାମୀଜୀଙ୍କୁ କାହିଁକି ହତ୍ୟା କରାଗଲା ଏବଂ ତତ୍ ପରବର୍ତ୍ତୀ ଅବସ୍ଥାରେ ଏ ଦଙ୍ଗା ପାଇଁ କିଏ ଦାୟୀ, କେଉଁମାନେ ୟାର ପ୍ରଚ୍ଛଦ ପଟରେ, ଇଏ ସବୁ ଘଟଣାକୁ ଖୋଜିବା ପାଇଁ 2008 ମସିହାରେ ଜଷ୍ଟିସ୍ ଶରତଚନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ କମିଶନ ଗଠନ ହେଲା। ଏକଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଜଷ୍ଟିସ୍ ମହାପାତ୍ର ଗୋଟିଏ ଅନ୍ତରୀଣ ରିପୋର୍ଟ ମଧ୍ୟ ତତ୍କାଳୀନ ସରକାରକୁ ଦେଇଥିଲେ ଏବଂ ତାପରେ ତାଙ୍କର ଆକସ୍ମିକ ଭାବରେ ବିୟୋଗ ହୁଏ, ଦେହାନ୍ତ ହୁଏ ଏବଂ ସେ କମିଶନ ରିପୋର୍ଟ ପୁରା ହେଇପାରେ ନା। ଏବଂ ତାପରେ ପରେ ଜଷ୍ଟିସ୍ ଏସ୍ ଏନ୍ ନାଇଡୁ ତାଙ୍କୁ ଦାୟିତ୍ୱ ଦିଆଗଲା ଏବଂ ଅନେକ ପରିଶ୍ରମ କରି ରାଜ୍ୟ ରାଜକୋଷର ଅର୍ଥକୁ ସର୍ବଶାନ୍ତ କରି ଗୋଟିଏ ବୃହତ କମିଶନ ରିପୋର୍ଟ, ଯାହାକୁ ଆମେ ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ ଗତକାଲି ପରଦିନ ଶୁଣୁଥିଲୁ, ପାଖାପାଖି 1500ରୁ 2000 ପୃଷ୍ଠାର ଗୋଟିଏ ବୃହତ ଆକାରର କମିଶନ ରିପୋର୍ଟ ତତ୍କାଳୀନ ସରକାରଙ୍କୁ 2016 ମସିହାରେ ରାଜ୍ୟ ସରକାରଙ୍କୁ ନାଇଡୁ କମିଶନର ପ୍ରଦାନ କଲେ। ଏ ଯେଉଁ କମିଶନ ରିପୋର୍ଟ ଆସିଛି, ୟାକୁ ସାର୍ବଜନୀନ କରିବାର ଆବଶ୍ୟକତା ଅଛି। ଲୋକେ ଜାଣିବା ଦରକାର ଯେ ସ୍ୱାମୀଜୀଙ୍କର ବାସ୍ତବରେ ହତ୍ୟାକାରୀ କିଏ। ପୂର୍ବ ସରକାର ଜାଣି ଶୁଣିକିରି 2016ରୁ 24 ପର୍ଯ୍ୟନ୍ତ କ୍ଷମତାରେ ରହିଲେ, କିନ୍ତୁ ସେ କମିଶନ ରିପୋର୍ଟକୁ ସାର୍ବଜନୀନ କଲେ ନାହିଁ। ସେତେବେଳେ ମଧ୍ୟ ଆମର ସନ୍ଦେହ ହେଉଥିଲା ଯେ ଏଥିରେ କେଉଁ ଭଳିଆ ଲୋକମାନଙ୍କର ନାଁ ଅଛି, ଯେଉଁମାନଙ୍କର ନାଁକୁ ଘୋଡ଼େଇବା ପାଇଁ ରାଜ୍ୟ ସରକାର ଚାହୁଁଛନ୍ତି। ଏବେ ସଂଯୋଗକ୍ରମେ ଯେତେବେଳେ 2024ରେ ପୁଣି ସରକାର ପରିବର୍ତ୍ତନ ହେଲା, ବର୍ତ୍ତମାନର ଯିଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ତାଙ୍କୁ ଯେତେବେଳେ ବିଶ୍ୱ ହିନ୍ଦୁ ପରିଷଦର ରାଜ୍ୟ ନେତୃତ୍ୱ ଯାଇକରି ଭେଟିଲେ ଏବଂ ରାଜ୍ୟରେ ବିଭିନ୍ନ ପ୍ରକାର ସ୍ପର୍ଶକାତର ପ୍ରସଙ୍ଗ ସମ୍ପର୍କ ନେଇକରି ତାଙ୍କୁ ଯେତେବେଳେ ଆମେ ଆମର ଦାବିପତ୍ର ଦେଲୁ, ବର୍ତ୍ତମାନ ପୂଜ୍ୟ ସ୍ୱାମୀଜୀଙ୍କର କମିଶନ ରିପୋର୍ଟ ଆଉ ଗୋଟିଏ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡର commission report, RDC commission report, RDC report, ଏ ଦୁଇଟି ଯାକ ରିପୋର୍ଟ ହଜିଗଲା। ମୁଁ ତ ଦୃଢ଼ତାର ସହିତ କହିପାରେ, କମିଶନ ରିପୋର୍ଟ ହଜିନି ଆଜ୍ଞା, ୟାକୁ ବୋଧହୁଏ ଜାଣି ଶୁଣିକିରି ହଜେଇ ଦିଆଯାଇଛି। କାରଣ ଯେଉଁ ସରକାର ଏତେ ବଡ଼ ସମ୍ବେଦନଶୀଳ ପ୍ରସଙ୍ଗରେ 16 ମସିହାରୁ ରିପୋର୍ଟ ପାଇଲା ପରେ ମଧ୍ୟ 24 ମସିହା ପର୍ଯ୍ୟନ୍ତ ତାକୁ ସାର୍ବଜନୀନ କଲେ ନାହିଁ, ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ପୂର୍ବ ସରକାରଙ୍କର ଏଥିରେ ଅଭିସନ୍ଧିମୂଳକ ଉଦ୍ଦେଶ୍ୟ ଥିଲା, ଯାହାକୁ ଘୋଡ଼େଇବା ପାଇଁ ସେ ସାର୍ବଜନୀନ କଲେ ନାହିଁ। ଆଉ ଯେତେବେଳେ ସେ ଦେଖିଲେ ଯେ କ୍ଷମତାରୁ ଅନ୍ତର ହେଉଛନ୍ତି, କାଳେ ପରବର୍ତ୍ତୀ ସମୟରେ ଏହାର ଦସ୍ତାବିଜ ଖୋଲିଯିବ, ସେଥିପାଇଁ ସେମାନେ ହଜେଇ ଦେଇନାହାନ୍ତି ତ, ଇଏ ସନ୍ଦେହ ଆମ ମନରେ ତିଆରି ହେଉଛି। ବର୍ତ୍ତମାନ ସରକାର ବିଳମ୍ବ ହେଇଗଲାଣି, 2 ବର୍ଷ ହେଇଗଲାଣି, ୟା ଭିତରେ 2 ବର୍ଷ ହେଇଗଲାଣି। ବିଳମ୍ବରେ ହଉ ପଛକେ ସେ ତାକୁ ଯେତେବେଳେ ଖୋଜିବା ପାଇଁ ଚିନ୍ତା କରିଛନ୍ତି, ସାର୍ବଜନୀନ କରିବା ପାଇଁ ଇଚ୍ଛା କରିଛନ୍ତି ଏବଂ ସେ ରିପୋର୍ଟ ଯେତେବେଳେ ପାଇନାହାନ୍ତି, ତାକୁ ସେମାନେ ଏଫଆଇଆର୍ କରିଛନ୍ତି। କେବଳ ବର୍ତ୍ତମାନ ସରକାରଙ୍କ ପାଖରେ ଆମର ଗୋଟିଏ ଦାବି, ବର୍ତ୍ତମାନ ସରକାର କେବଳ ଏଫଆଇଆର୍ କରିକିରି ଚୁପ୍ ବସନ୍ତୁ ନାହିଁ। ଏଫଆଇଆର୍ କରିକିରି ନିଜର ଦାୟିତ୍ୱ ସରିଗଲା ବୋଲି ବର୍ତ୍ତମାନ ସରକାର ନ ଭାବି ୟାକୁ କେମିତି ଉଜାଗର କରାଯାଇପାରିବ, ବାସ୍ତବରେ ଏ ଫାଇଲକୁ କିଏ ହଜେଇଛି, ତା ପଛରେ କିଏ ଏବଂ ସେ କମିଶନ ରିପୋର୍ଟରେ କ'ଣ ଏମିତି ତଥ୍ୟ ଅଛି, ସେ ସବୁର ଉଜାଗର କରିବା ପାଇଁ ରାଜ୍ୟ ସରକାର ସିବିଆଇ ତଦନ୍ତ ପାଇଁ ଚିଠି ଲେଖନ୍ତୁ। ରାଜ୍ୟ ସରକାର ନିଜ ଆଡ଼ୁ କୁହନ୍ତୁ ଯେ ଏ ଘଟଣାର ସିବିଆଇ ତଦନ୍ତ କରାଯାଉ।